ବେବି, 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 ଇଆଡ଼େ, ଇଆଡ଼େ। ସାନଭି, ଇଆଡ଼େ, ଇଆଡ଼େ, ଇଆଡ଼େ। ମୋ ପାଖରେ ବି ବଢ଼ିଆ ବାଲା ଅଛି। ସାନଭି।
Hi everyone, welcome to Odia vlog. ଦେଖିଲେ ତ ସାନଭୀର ଡିମାଣ୍ଡ କେତେ, ସବୁ ତାକୁ ଇମ୍ପ୍ରେସ କରି ନିଜ ନିଜ ଆଡେ ଡାକୁଛନ୍ତି। କିଏ ଚଷମା, କିଏ ଫୋନ, କିଏ ବାସ୍ ଭଏସରେ ଆଟ୍ରାକ୍ଟ କରୁଥିଲେ।
ସାନଭି, ଏଠି ଦେଖେ, ଏଠି ଦେଖେ, ଦେଖେ। ଆଜା ବେବି।
ଏଇ ସବୁ କମ୍ପିଟିସନରେ ଟିଲୁ ଗୋଟେ ବଡ ଅସ୍ତ୍ର ଦେଖେଇଲା, ଆଜିକା ଯୁଗରେ ମୋଷ୍ଟ ପାୱାରଫୁଲ ମନି, ନୋଟ କା ଗଡ୍ଡି। ସାନଭି ତ ଏଡିକିଟା ପିଲା, ହେଲେ ସେ ବି ଡିଷ୍ଟ୍ରାକ୍ଟ ହେଇଗଲା ଟଙ୍କା ଦେଖି।
पैसा चाहिए या गाड़ी चाहिए?
ତାକୁ ସବୁ ନାଇଁ ନାଇଁ କହିଲେ, କେତେ ପାଟି କଲେ, ହେଲେ ସବୁ ତ ଓଲଟା ହିଁ କରେ। ହ୍ୟୁମାନ ବିଙ୍ଗ, ତାର କମନ ନେଚର।
ବେବି, ଏବେ ଡିମାଣ୍ଡ ଅଛି। ଆଜା, ଆଜା ଆମେ। ବେବି, ଆଜା, ଆଜା। ବେବି, ଇଆଡ଼େ, ଇଆଡ଼େ। आजा बेबी, आजा। इज्जत रख ले मामा का। आजा, आजा।
ଗୋଟେ 4-5 ମିନିଟ ଏଭଏଡ କଲା, ହେଲେ ପଇସା ପାୱାରରୁ ଆଉ କେହି ଦୂରରେ ରହିପାରୁଛନ୍ତି? ସେ କିଛି ଗୋଟେ ଡିଫରେଣ୍ଟ ଥିଙ୍ଗ ଦେଖାଉଛନ୍ତି ଓର ଏଲ୍ସ ପେପର ବୋଲି ଭାବି ସେଇଟା ଚୁଜ୍ କରିବା ପାଇଁ ଆଗେଇଲା।
आजा।
ଗଲା ରେ।
ଆଜା, ଆଜା।
କିଛି ଦରକାର ନାହିଁ, ଖାଲି ପଇସା ପଟେ ଜଲ୍ଦି ଆ। ଆଚ୍ଛା, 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 ଆଚ୍ଛା। ଶୁଣ।
ବେବି, ଆଜା, ଆଜା।
ଆଚ୍ଛା, ଆଚ୍ଛା, ଆଚ୍ଛା। ଦବୁ ପଇସା ତୋର। ଏଠି କହକି ପଇସା ଦେବିନି, ପଇସା ଧରି ରଖିଦେ, ରଖିଦେ, ଆଉ ନାହିଁ, ତାକୁ ଦିଆ ହବନି ପଇସା, ଦବନି ପଇସା, ଆଉ ଦବୁନି ମାମା, ହେଲା? ପଇସା ଦବୁନି, ରଖିଦେ।
ସେକେଣ୍ଡ ରାଉଣ୍ଡ ଏକ୍ସପେରିମେଣ୍ଟ କରି କନଫର୍ମ ହେଲୁ ସେ ମନି ପାଇଁ ନାହିଁ, ଟିଲୁ ପାଖକୁ ହିଁ ଯାଉଥିଲା। ବାସ୍, ଏତେ ନାଟ ଚକ୍କରରେ 10 ମିନିଟ ଖେଳିଲା ପରେ କାନ୍ଦିଦେଲା। ଗ୍ରେଟ୍ ପେସେନ୍ସ, ମାନିବାକୁ ପଡିବ। ସେ ଗ୍ରୀନ ମସ୍କିଟୋ କଏଲ ତାର ଫେଭରେଟ। ବାସ୍, ସେ ଇଲେକ୍ଟ୍ରିକ ବୋର୍ଡ ପାଖକୁ ଯିବାକୁ ଚେଷ୍ଟା କରୁଥାଏ।
ଛି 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 ଛି।
ଏଇ ଦୁଷ୍ଟ।
ନାଇଁ, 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 ନାଇଁ।
ଲାଇଫରେ ଏମିତି ହିଁ ଜୋଶ ଦରକାର। କେତେ ଗାଳି ପାଟି କଲେ ବି ତା ଡେଷ୍ଟିନେସନକୁ ଯେମିତି ବି ପହଞ୍ଚିବାକୁ ଚେଷ୍ଟା କରୁଥିବ। ତଳେ ବସିଲେ ସୋଫାକୁ ଚଢିବ, ଦେନ୍ ସୋଫାକୁ ଆସିଲେ ଛିଡା ହେବାକୁ ଟ୍ରାଏ କରିବ। ସେ ୟେଲୋ ୱାଇଫାଇ ଏମିତି ଝିକିବ, ଗୋଟେ ସେକେଣ୍ଡରେ ନେଟୱାର୍କ ପଳେଇବ। ଆମକୁ ଠିକ କରିବା ପାଇଁ 5 ମିନିଟ ଲାଗିଯାଉଛି। ସେ ଦେଖିବାକୁ ଏତେ ଅଜୀବ ଲାଗୁଛି ନା, କାରଣ ମୁଁ ତାକୁ ଆଇବ୍ରୋ ଲଗେଇ ଦେଇଛି। କଣ ପାଇଁ? ସେମିତି ହିଁ ମସ୍ତିରେ ମୋ ବେବି, ମୁଁ କିଛି ବି କରିପାରିବି।
ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ।
ଏମିତି କହିବାକୁ ବହୁତ ଖୁସି ଲାଗୁଛି, ହେଲେ ଆମ ପ୍ୟାରେଣ୍ଟସ ଆମ ଉପରେ ହକ୍ ଜତେଇଲେ କେବେ କେବେ ଇରିଟେଟ୍ ବି ଲାଗୁଥାଏ। ଆମେ ରିପ୍ଲାଏ ବି ଦେଇଦଉ କି ମୋ ଲାଇଫ, ମୋ ଚଏସ୍, ଏକ୍ସେଟ୍ରା ଏକ୍ସେଟ୍ରା। ଏଇଟା ହିଁ ତ ଲାଇଫର ଆଇରନି। ନେକ୍ସଟ ତା ଜେଜେବାପା ଫ୍ଲିପକାର୍ଟରୁ ଆସିବା ନ୍ୟୁ ଡ୍ରେସ୍ ଆଣିଥିଲେ। ସେ ଦୁଇ ପିସ୍ ଭାବିଥିଲେ ପିକ୍ଚର ଦେଖିକି, ହେଲେ ସେଟା ଆସିଲା ୱାନ୍ ପିସ୍। ବହୁତ ଦିନ ପରେ ଏମିତି ପିନ୍ଧିବ। ଏବେ ତ ୟୁଜ ହବନି, ବଟ୍ ୱିଣ୍ଟରରେ କାମ ଆସିବ। ଜେଜେ ନାତୁଣୀ ଗପ ଗେଲ ହେଇ ଫଟୋ ସବୁ ଉଠଉଥିଲେ। ଏବେ ଜଷ୍ଟ ଖାଇକି ଉଠିଲୁ, ହେଲେ ଆକୁ ଏଟା ସେଟା ଖାଇବାର ଅଛି। ଡ୍ରେସକୁ ଆଉ ଝିକି ପାରିଲାନି, ସେ ତାର ସ୍ଲିଭ୍ସକୁ ଖାଇବାରେ ଲାଗିଲାଣି। ରାତି କାଲି ବୁଲିଯିବା ପ୍ଲାନ୍ ଡିସ୍କସନ କରି କରି ସାନଭିକୁ ଖୁଅଉଥିଲେ। ଆମେ ଗୋଟେ ଅନନୋନ୍ ଟ୍ରିପ୍ରେ ବାହାରିଲୁ ଛୁଆକୁ ନେଇକି ଫାର୍ଷ୍ଟ ଟାଇମ୍। ତା ପାପା ବି ଯେଉଁ ଏଜ୍ରେ ଯାଇଥିଲେ ଭୁଲି ସାରିଛନ୍ତି ସେ ଜାଗାଟା କେମିତି। ମୁଁ ତ +3 ପଢ଼ିଲା ବେଳେ ଯାଇଥିଲି। ତ ପୁରା ଫ୍ୟାମିଲି ଯାଉଛୁ, ବ୍ଲଗ୍ରେ ଦେଖିଦେବେ କେଉଁ ପ୍ଲେସ୍ଟା। ଆମ ପାଖରେ ଓନ୍ଲି 5 ସିଟେଡ୍ ଗାଡ଼ି ଅଛି ଆଉ ଆମେ ଅଛୁ ଛଅ ଜଣ ଏଡଲ୍ଟ। ତ ତିନି ତିନି ଜଣ ଦୁଇଟା କାରରେ ସ୍ପ୍ଲିଟ୍ ହେଇଗଲୁ। ମମି ଆମ ସହ ଆଉ ଡାଡି ଭାଇ ଭାଉଜଙ୍କ ସହ ଆସିବେ। ଆମେ ଏବେ ଗୁପ୍ତେଶ୍ୱର ଶୈବ ପୀଠ ଦର୍ଶନ ପାଇଁ ଆଗେଇଲୁ। କାଲି ଲାଷ୍ଟ ସୋମବାର ଥିଲା, ସେଥିଲାଗି ବହୁତ ଭକ୍ତଗଣ କାଉଡ଼ିରେ ପାଣି ନେଇ ଯାଉଛନ୍ତି ଭଗବାନଙ୍କ ପାଇଁ। ଗୁପ୍ତେଶ୍ୱର ନେମ୍ରୁ ହିଁ ଜଣା ପଡୁଛି ଶିବଙ୍କ ପୀଠ, ବଟ୍ ଗୁପ୍ତରେ ଅଛି। ବଡ ପଥର ଗୁମ୍ଫା ଭିତରେ ଅଛି। ପୁରାଣ ମାଇଥୋଲୋଜି ହିସାବରେ ଏହା ପ୍ରଥମେ ରାମଚନ୍ଦ୍ର ତାଙ୍କ ଦଣ୍ଡକାରଣ୍ୟ ବନବାସ ଟାଇମରେ ଦେଖିଥିଲେ। ଦେନ୍ ରାଜା ବିକ୍ରମ ଦେବଙ୍କ ଟାଇମରେ ଏଟା ରିଡିସ୍କଭର ହେଇଥିଲା। ମୋ ଲାଇଫରେ ଏତେ ବଡ ପ୍ରପର ଲିଙ୍ଗ ସେପ୍ର ପ୍ରାକୃତିକ ଲିଙ୍ଗ ପ୍ରଥମ ଥର ହିଁ ଦେଖିଛି। କୁହନ୍ତି ତାହା ଧୀରେ ଧୀରେ ସାଇଜରେ ବଢିବାରେ ବି ଲାଗିଛି। ଏଇ ପ୍ଲେସଟା ଜୟପୁରରୁ ମାତ୍ର 54 କିଲୋମିଟର ଦୂରରେ ଅଛି। ସମୟ କାଢି କେବେ ବି ନିଶ୍ଚୟ ବୁଲି ଆସନ୍ତୁ। ଯେହେତୁ ଶ୍ରାବଣ ସୋମବାର, ଶ୍ରଦ୍ଧାଳୁଙ୍କ ଭିଡ ଅଧିକ। ପୋଲିସ, ଟ୍ରାଫିକ, ମେଡିକାଲ, ଫାୟାର ସବୁ ଡିପାର୍ଟମେଣ୍ଟ ତରଫରୁ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। ଯାତ୍ରା ଭଳି ବହୁତ ଗୁଡାଏ ଦୋକାନ ଆଉ ବଜାର ବି ଖୋଲା ହେଇଥିଲା। ମୁଁ ଗୁପ୍ତେଶ୍ୱର ସବୁବେଳେ ଅଫ୍ ସିଜନରେ ଆସିଥିଲି, ଏକଦମ ସୁନସାନ। ସେତେବେଳେ ନେଟୱାର୍କ ବି ନଥିଲା ଆଉ ଏବେ ବି ନାହିଁ। ଯାହା ସହ ଆସିବେ ତାଙ୍କ ସହ ସାଥିରେ ଥିବେ, ନହେଲେ କଣ୍ଟାକ୍ଟ କରିବା ମୁସ୍କିଲ। ଦେଖୁ ଦେଖୁ କେତେବେଳେ ଆମେ ମନ୍ଦିର ପ୍ରାଙ୍ଗଣରେ ପ୍ରବେଶ କଲୁ ଜଣା ପଡିଲାନି। ପାର୍କିଂ ତ ବହୁତ ଦୂରରେ ଥିଲା, ହେଲେ ଆମ ସାଥିରେ ଆସିବା ଭାଇଙ୍କ ପୋଜିସନ ପାଇଁ ଆମକୁ ବି ଆଜି ସ୍ପେଶାଲ ଟ୍ରିଟମେଣ୍ଟ ମିଳିଗଲା। ଏକଦମ ଟେମ୍ପଲ ଆଗରେ ହିଁ ଓହ୍ଲେଇଲୁ। ଗେଲୁ ମାମା, କୁଆଡ଼େ ଆସିଛୁ ଆମେ? ଆମେ ଫାଇନାଲି ଗୁପ୍ତେଶ୍ୱର ପହଞ୍ଚି ଯାଇଛୁ। ଏଣ୍ଟ୍ରାନ୍ସ ବି ବହୁତ ରିନୋଭେସନ ହେଇଯାଇଛି। ମୁଁ 10 ଇୟର୍ସ ପୂର୍ବରୁ ଆସିଥିଲି, 2013-14 ଟାଇମରେ।
ଏଠି ଭକ୍ତଗଣ ନିଜର ବହୁତ ମନସ୍କାମନା ନେଇ ଆସିଥାନ୍ତି। ମନ୍ଦିରରେ ପ୍ରବେଶ କରୁ କରୁ ଏତେ ସୁନ୍ଦର ସ୍ମେଲ ହେଲା, ଦେନ୍ ଅବଜର୍ଭ କଲି ତାହା ଦୀପ, ଘିଅ ଆଉ କର୍ପୂରର ବାସ୍ନା ଥିଲା। କୋଉ ଶ୍ରଦ୍ଧାଳୁ ପ୍ରତି ପାହାଚରେ କର୍ପୂର ଲଗେଇ ନିଜ ଶ୍ରଦ୍ଧା ଜଣାଉଥିଲେ ତ କେହି ପ୍ରତ୍ୟେକ ସିଡିରେ ହଳଦୀର ଲେପ ଲଗେଇ ପ୍ରାର୍ଥନା କରୁଥିଲେ। ଶିବଲିଙ୍ଗ ଯେମିତି ବଡ, ଏଇ ବୃଷଭଙ୍କ ମୂର୍ତ୍ତି ବି ସେମିତି ବଡ ପଥରରେ ତିଆରି। ଏଠି ଅଲଗା ମନ୍ଦିର ଭଳି ଆକୃତି ନାହିଁ, ଏକଦମ ନ୍ୟାଚୁରାଲ ପଥର ଗୁମ୍ଫା ଭିତରେ ହିଁ ଆପଣ ମହାଦେବଙ୍କ ଦର୍ଶନ କରିବେ। ଏତେ ଭିଡରେ ସାନଭି ଜମା ପେନିକ ହେଇନି, ସେ ବି କ୍ୟୁରିୟସ ଥିଲା ଠାକୁରଙ୍କ ଦର୍ଶନ ପାଇଁ। ବେବି ସହ ଏତେ ସମୟ ଲାଇନରେ ପୁଣି ଗୁମ୍ଫାରେ ମୁସ୍କିଲ ହେଇଥାନ୍ତା, ହେଲେ ଯେବେ ଭୋଲେ ବାବାଙ୍କର ନିଜେ ହିଁ ବୁଲାବା ଆସିଛି ଆଉ ସେ ସବୁ ଆରେଞ୍ଜମେଣ୍ଟ କରିକି ଡାକିଥିଲେ। ଆମ ସହ ସତ୍ୟ ଭାଇ, ଗୁଣପୁର ଏମଏଲଏ ବି ସାଥିରେ ଥିଲେ, ତ ଆମକୁ ବହୁତ ସୁରୁଖୁରୁରେ ପ୍ରଭୁଙ୍କ ଦର୍ଶନ କରିବାକୁ ମିଳିଲା। ଯେବେ ଦେଖିଲେ ବି ଏଇଟା ଏତେ ଆଶ୍ଚର୍ଯ୍ୟ ଲାଗେ, ଏଇ ଲିଙ୍ଗ ଏଇଠି କେମିତି ଅଛି, how no one knew. Literally Gupteswar ଏତେ ସୋସିଆଲ ମିଡିଆ ଆଉ ପୁରା ଦୁନିଆରେ ଯେତିକି ବି ପୀଠ ଦେଖିଛି, ୟାଠୁ ବିଶାଳମୟ ପ୍ରାକୃତିକ ଲିଙ୍ଗ କେବେ ବି ଦେଖି ନାହିଁ। ହର ହର ମହାଦେବ।
ଦର୍ଶନ ହେଇଗଲା, ଟିକେ ଝାଳନାଳ ହେଇଗଲୁ। ଭାଇ ସାଥିରେ ଥିଲେ ତ ଟିକେ ଭିଆଇପି ଟ୍ରିଟମେଣ୍ଟରେ ଆମେ ଜଲ୍ଦି ଦର୍ଶନ କରିଦେଲୁ। ଆଉ ପିଲାଦିନେ ଯେତେ ବଡ଼ ଲାଗୁଥିଲେ ଭଗବାନଙ୍କ ଲିଙ୍ଗ, ଏବେ ବି ସେତେ ବିଶାଳମୟ ଅଛି। କେବେ ବି ଆସିକି ଦର୍ଶନ କରନ୍ତୁ। ଫଟୋଗ୍ରାଫି ମନା ଥିଲା, ହେଲେ ବି ମୁଁ ଟିକେ ଟିକେ ସୁଟ୍ କରିଛି, ଦେଖିନେବେ। ବାଏ ବାଏ କହିଦିଅ। ଗୋଡ଼ ହାତ ପୁରା ଥରୁଛି, ସିଡ଼ି ବହୁତ ହିଁ ଉପରେ। ଯଦି କାହାର ନି ପ୍ରୋବ୍ଲେମ୍ ଅଛି କି ଯଦି କିଏ ବୁଢ଼ାବୁଢ଼ୀ ଅଛନ୍ତି, ସ୍ପେଶାଲି ଏମିତି ଗହଳି ଟାଇମ୍ରେ ନ ଆସନ୍ତୁ। ବହୁତ ଘିଅ ପଡ଼ିକି ପୁରା ଚିକଣ ଅଛି, ପଡ଼ିଯାଇ ହେବ। ଗୋଡ଼ ଏବେ ବି ସିଭର କରୁଛି ପୁରା ଜୋରଜାର।
ମୁଁ ଭିଡିଓ ସୁଟ୍ କରିବା ଟାଇମରେ ଗୋଡ ଏକଦମ ଥରୁଥିଲା, କୋଉ ଭାଇବ୍ରେସନ ମେସିନରେ ଛିଡା ହେବା ଭଳି ଲାଗୁଥିଲା। ଏଇ ବ୍ଲଗଟା ଲେଟରେ ଏଡିଟ କରୁଛି। ପୁରା ଜିମ୍ ର ଲେଗ ଡେ ଭଳି 3 ଦିନ ଯାଏଁ ଲେଗ ପେନ୍ ଥିଲା, ସିଡି ଚଢି ଓହ୍ଲେଇ ହଉନଥିଲା। ମେ ବି ଆମେ ସ୍ପିଡରେ ଚଢିଲୁ ଆଉ ଓହ୍ଲେଇଲୁ ସାଙ୍ଗେ ସାଙ୍ଗେ, ସେଥିପାଇଁ ହେଇଥିବ।
ଦେଖିବା, ଯଦି ହବ, ଟାଇମ୍ ହବ, ଜୟପୁର ବି ଯିବୁ, ତ ବ୍ଲଗ୍ କଣ୍ଟିନ୍ୟୁ ରହିବ।
ଡାଡି ମାନେ ଟିକେ ଲେଟରେ ପହଞ୍ଚିବେ, ଭାଇ ବହୁତ ବିଜି ଥିଲେ, ସେ ସେଇଠୁ ରିଟର୍ନ ହେଇଗଲେ। ନେକ୍ସଟ ବ୍ଲଗରେ ଦେଖିବା ଆମେ ଆଉ କଣ ମଜାମସ୍ତି କଲୁ ଜୟପୁରରେ। Till then, see you, bye bye.